ବାବୁ, ଠିକ ସମୟରେ କେଇଟା ଟଙ୍କା ଯୋଗାଡ଼ କରିପାରିଲେନି ବୋଲି ଆପଣ ମୋ ଝିଅକୁ ମାରିଦେଲେ ନା?
ମଉସା, ଆପଣ ମୋତେ ଭୁଲ ବୁଝୁଛନ୍ତି।
କୋଉଟା ଠିକ ବୁଝିବି, କୋଉଟା ଠିକ ବୁଝିବି ମୁଁ? ଆଜି ସକାଳେ 3 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ କହିଥିଲେ। ଗାଁରେ ସେ 3 ମାଣିଆ ଜମିଟା ବିକ୍ରି କରି ଟଙ୍କା ନେଇ ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଣିଛି, ଆଣିଛି ଡାକ୍ତର ବାବୁ, ମୁଁ 3 ଲକ୍ଷ ଟଙ୍କା ଆଣିଛି। ଏଇ ନିଅନ୍ତୁ ଡାକ୍ତର ବାବୁ, ଏ 3 ଲକ୍ଷ ଟଙ୍କା ନେଇ ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ।
ମଉସା, ଆପଣ ମୋ ଅସହାୟତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍, ମାଲିକ ଆଉ ଜଣେ। ମୁଁ ଏଠି ଡାକ୍ତର ଚାକିରି କରିଥିବା ଜଣେ ସାଧାରଣ କର୍ମଚାରୀ। ସେଇଥିପାଇଁ ମୁଁ ଆପଣଙ୍କୁ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲି। ହେଲେ ଭଗବାନ ଏତେ ନିଷ୍ଠୁର ଯେ ସିଏ ଆପଣଙ୍କ ଝିଅକୁ ଛଡ଼େଇ ନେଲେ।
ଥାଉ ଥାଉ ଡାକ୍ତର ବାବୁ, ଆଉ କିଛି କହିବା ଦରକାର ନାହିଁ। ଆପଣଙ୍କ ଭଳି ଡାକ୍ତରମାନଙ୍କୁ ମୁଁ ଠିକ ଚିହ୍ନିଛି, ଠିକ ଜାଣିଛି ମୁଁ। ଆରେ ମିଛରେ ସମସ୍ତେ କୁହନ୍ତି ଏମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ଆମ ଭଳି ଗରିବମାନଙ୍କ ପାଖରେ ଟଙ୍କା ନଥିଲେ ଏଇଭଳି ଡାକ୍ତରମାନେ ଆମ ସବୁକୁ ମେଡିକାଲ ବାରଣ୍ଡାରେ ଗଡ଼େଇ ଦିଅନ୍ତି। ଏ ଡାକ୍ତର, ଏ ଡାକ୍ତରଖାନା ଆମ ଭଳି ଗରିବମାନଙ୍କ ପାଇଁ ନୁହଁ, ସବୁ ବଡ଼ ବଡ଼ିଆଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ। ଏ ଚୁଟକି, ଏ ମା, ତୋର ହତଭାଗା ବାପାଟା କେଇଟା ଟଙ୍କା ଠିକ ସମୟରେ ଯୋଗାଡ଼ କରିପାରିଲାନି ବୋଲି ତାପରେ ଅଭିମାନ କରି ଶୋଇଗଲୁ ନା? ଶୋଇଯା, ଶୋଇଯା ତୁ। ଆରେ ମୁଁ ତ ବାପା ହେଇ ତୋ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି ମୁଁ। ଏ ମା, ଏଠି ଶୋଇଛୁ କାହିଁକି? ଚାଲ, ମୋ କାନ୍ଧରେ ପକେଇ ମୁଁ ତୋତେ ଆମ ଗାଁ ମଶାଣିକୁ ନେଇଯିବି। ସେଇଠି ମୋ ନିଜ ହାତରେ ମୁଁ ତୋତେ ପୋଡ଼ିଦେବି। ଚାଲ ମା, ଚାଲ।
ମଉସା, କିଛି ଭାବିବେନି। ହସ୍ପିଟାଲ ମ୍ୟାନେଜମେଣ୍ଟ ରେକର୍ଡ କହୁଛି ଚୁଟକିର ଟ୍ରିଟମେଣ୍ଟ ପାଇଁ 4 ଲକ୍ଷ ଟଙ୍କା ବିଲ୍ ହେଇଛି। ସେତେକ ଟଙ୍କା ଦେଲା ପରେ ଆପଣ ଚୁଟକିର ଡେଡ୍ ବଡି ଏଠୁ ନେଇପାରିବେ।
ଥାଉ ଥାଉ ଡାକ୍ତର ବାବୁ, ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝିଗଲି। ମୋ ପାଖରେ 4 ଲକ୍ଷ ଟଙ୍କା ନାହିଁ, 3 ଲକ୍ଷ ଟଙ୍କା ଅଛି। ଆଉ ଲକ୍ଷେ ଟଙ୍କା କମ୍ ପାଇଁ ମୋ ଝିଅର ଶବକୁ ମତେ ଦେଇପାରିବନି, ଏଇଆ ତ?
ମଉସା, ଆପଣଙ୍କୁ ଆଉ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଆରେ ବାହ, ବାରେ ଦୁନିଆ ବାହ! ଇଏ ହଉଛନ୍ତି ଆମ ଡାକ୍ତର, ଏ ହଉଛି ଆମ ଡାକ୍ତରଖାନା। ଏଠି ମଣିଷ ବଞ୍ଚିବା ପାଇଁ ଟଙ୍କା ଦରକାର, ଆଉ ସେଇ ମଣିଷକୁ ମଲା ବିଛଣାରେ ଶୋଇ ସାରିବା ପରେ ସେଇ ମଲା ଶବ ପାଇଁ ବି ଟଙ୍କା ଦରକାର। ଆଣିଛି, ଆଣିଛି ଡାକ୍ତର ବାବୁ, ଏଇ ନିଅନ୍ତୁ, ଏ 3 ଲକ୍ଷ ଟଙ୍କା ନେଇ ମୋ ଝିଅର ଶବକୁ ମତେ ଫେରାଇ ଦିଅନ୍ତୁ। ମୁଁ କଥା ଦଉଛି, ଆଉ ଲକ୍ଷେ ଟଙ୍କା ମୁଁ ନିଶ୍ଚୟ ଶୁଝିଦେବି। ଆଉ ଯଦି ଶୁଝି ନ ପାରିଲେ ମୋ ମୁଣ୍ଡଟାକୁ ମୁଁ ଆପଣଙ୍କ ପାଖରେ ବନ୍ଧା ପକେଇଦେବି।
ଜୀବନ।